ଅଗଷ୍ଟ 4 ଷ୍ଟୁଡିଓ ପ୍ରସ୍ତୁତ ଥିଲା, ହ୍ୟୁମାନ ସାଗର ଆସିବେ ଆଉ ଗୀତ ବୋଲିବେ। କିନ୍ତୁ ତାର କିଛି ସମୟ ପରେ ଏକ ମେସେଜ ଆସିଲା। କ'ଣ ସେ ମେସେଜରେ ଲେଖା ଥିଲା ଏବଂ ହ୍ୟୁମାନ ସାଗର କ'ଣ ଲେଖିଥିଲେ ସେ ତିନୋଟି ସେଣ୍ଟେନ୍ସ? ସେ ଲେଖିଥିଲେ, "Sir, I don't want to live any more, I want to die, I love you sir." ଏଇ ତିନୋଟି ସେଣ୍ଟେନ୍ସ ଲେଖିଥିଲେ ହ୍ୟୁମାନ ସାଗର। ଆମେ ଏଇ କଥା କାହିଁକି କହୁଛୁ ନା ହ୍ୟୁମାନ ସାଗରଙ୍କର ମୃତ୍ୟୁ ଗୋଟେ ଅଡୁଆ ସୂତା ଭଳି, ଅଡୁଆ ସୂତା ଭଳି ତାଙ୍କର ମୃତ୍ୟୁ ଏବଂ ଏ ବିବାଦ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଜି ଓଡ଼ିଆ ସିନେ ଜଗତର ଯଦି କହିବା ଅଭିନେତା ଶ୍ରୀକାନ୍ତ ଗୌତମ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଯାହା ଦେଇଛନ୍ତି, କ'ଣ ସେ ଦେଇଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଶ୍ରୀକାନ୍ତ ଗୌତମ ନା ସେ କହିଛନ୍ତି ଯେ ମୁଁ ବି ଚାହୁଁଥିଲି ହ୍ୟୁମାନ ସାଗର ଆସୁ ଏବଂ ମୋ ଷ୍ଟୁଡିଓରେ ଗୋଟେ ଗୀତ ଗାଉ, କିନ୍ତୁ ମୁଁ ଦେଖିଲି ଯେ ସମୟ ଉପରେ ସମୟ ଗଡ଼ି ଚାଲୁଥିଲା। ହ୍ୟୁମାନ ସାଗର ସହିତ ମୁଁ ଚାଟ୍ କରୁଥିଲି, ହ୍ୟୁମାନ ସାଗରକୁ ପଚାରୁଥିଲି ଯେ ଆପଣ କେଉଁଠି ଅଛନ୍ତି, କେତେବେଳେ ଆସିବେ ଆଉ ଗୀତ ବୋଲିବେ। ସେ କହୁଥିଲେ ମୁଁ ଯିବି, ଖୁବ୍ ଶୀଘ୍ର ଯିବି। କିନ୍ତୁ ପରେ ଅଗଷ୍ଟ 4 ଯେଉଁଦିନ ଗୀତ ରେକର୍ଡ଼ିଂ କରିବାର ଥିଲା, କିଛି ସମୟ ପରେ ଏକ ମେସେଜ ଦେଲେ ଶ୍ରୀକାନ୍ତ ଗୌତମକୁ ହ୍ୟୁମାନ ସାଗର। ସେ ମେସେଜରେ ଏଇ ତିନୋଟି ସେଣ୍ଟେନ୍ସ ଲେଖିଥିଲେ, ମୁଁ ଯାହା ଆପଣମାନଙ୍କୁ ପ୍ରଥମେ କହିଲି ଯେ "Sir, I don't want to live any more, I want to die, I love you sir." ଏଇ ତିନୋଟି ସେଣ୍ଟେନ୍ସ ଲେଖିଲେ ଏବଂ ତାପରେ ଶ୍ରୀକାନ୍ତ ଗୌତମ ବୁଝି ଯାଇଥିଲେ ଏବଂ ଯାହା ଦେଖିଥିଲେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା, ସେ ବହୁତ ସିକ୍ ଥିଲେ, ୱିକ୍ ଥିଲେ, ସେଥିପାଇଁ ବୋଧେ ବୁଝି ଯାଇଥିଲେ ସେ ବେଷ୍ଟ ଦେଇପାରିବ ନାହିଁ। କାହିଁକିନା ସେ ଜାଣିଛନ୍ତି, ଅର୍ଥାତ୍ ଶ୍ରୀକାନ୍ତ ଗୌତମ ଭାବିଲେ ଯେ ହ୍ୟୁମାନ ସାଗର ଜାଣିଛି ଯେ ଶ୍ରୀକାନ୍ତ ଗୌତମ ସାର୍ କୌଣସିଥିରେ କମ୍ପ୍ରମାଇଜ କରିପାରିବେ ନାହିଁ, ଆଉ ମୁଁ ମୋର ଯେତେବେଳେ ବେଷ୍ଟ ଦେଇପାରିବି ନାହିଁ, ଗୀତକୁ ଭଲସେ ଗାଇପାରିବି ନାହିଁ, ତେବେ କାହିଁକି ଷ୍ଟୁଡ଼ିଓ ଯିବି? ଏଇଆ ଭାବି ବୋଧେ ସେ ହ୍ୟୁମାନ ସାଗର, ଅର୍ଥାତ୍ ହ୍ୟୁମାନ ସାଗର ଏମିତି କିଛି ମେସେଜ ଶ୍ରୀକାନ୍ତ ଗୌତମକୁ, ଅର୍ଥାତ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ କହିବା ଯଦି ଅଭିନେତା ଏବଂ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମକୁ ଏମିତି ଏକ ମେସେଜ ଦେଇଥିଲେ। ତେବେ ଶ୍ରୀକାନ୍ତ ଗୌତମ ଆଜି ଏକ ଗଣମାଧ୍ୟମ ସାମ୍ନାରେ ଯାହା ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ନିଜ ଷ୍ଟୁଡିଓରେ ହ୍ୟୁମାନ ସାଗରଙ୍କୁ ଅପେକ୍ଷା କରି ବସିଥିଲେ, ଚାହିଁଥିଲେ ହ୍ୟୁମାନ ସାଗର ପ୍ରଥମ ଥର ପାଇଁ ତାଙ୍କ ଷ୍ଟୁଡିଓକୁ ଆସିବେ, ପୂର୍ବରୁ କଥାବାର୍ତ୍ତା ମଧ୍ୟ ସରିଥିଲା। ହେଲେ ହଠାତ୍ କ'ଣ ହେଲା ଯେ କିଛି ସମୟ ପରେ ସେ ମେସେଜ ପଠାଇଲେ ଏବଂ ଏଇ ମେସେଜ ଦେଖିବା ପରେ ଶ୍ରୀକାନ୍ତ ଗୌତମ ହ୍ୟୁମାନ ସାଗରଙ୍କର ଏମିତି ଏକ ବିସ୍ଫୋରକ ମେସେଜ ଦେଖିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେଥିରୁ ସେ ପୁରାପୁରି ସ୍ପଷ୍ଟ ହେଇଯାଇଥିଲେ ଯେ ହ୍ୟୁମାନ ସାଗରର ଦେହ ଖରାପ ଯୋଗୁଁ ସେ ଆସିପାରିବ ନାହିଁ, ଆଉ ସେ ଜାଣିଛନ୍ତି ଯେ ଶ୍ରୀକାନ୍ତ ଗୌତମ ସାର୍ କୌଣସିଥିରେ କମ୍ପ୍ରମାଇଜ କରନ୍ତିନି, ଆଉ ଯେତେବେଳେ ମୁଁ ମୋର ବେଷ୍ଟ ଦେଇପାରିବି ନାହିଁ ତେବେ କାହିଁକି ମୁଁ ଷ୍ଟୁଡିଓକୁ ଯିବି? ଏମିତି କିଛି ଶ୍ରୀକାନ୍ତ ଗୌତମ ଯାହା ଅନୁଭବ କରିଛନ୍ତି ଏବଂ ଆଜି ଏକ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଠିକ୍ ସେଇ ଢଙ୍ଗରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ହ୍ୟୁମାନ ସାଗରଙ୍କୁ ନେଇ। ତେବେ ଆମେ ଏଠି କହିପାରିବା ହ୍ୟୁମାନ ସାଗରଙ୍କୁ ନେଇ ଯେଉଁ ବିବାଦ ଚାଲିଛି ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ, ଆଜି ଆମେ ସେଇ ଭିଡ଼ିଓ ମଧ୍ୟ କରିଛୁ ଯେ ସେ ଯାହା ପ୍ରତିକ୍ରିୟା ରଖିଥିଲେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଯେ ହ୍ୟୁମାନ ଭାଇଙ୍କର ମୃତ୍ୟୁ ପରେ ମୁଁ ବହୁତ ମର୍ମାହତ ହୋଇପଡ଼ିଛି ଏବଂ ମୋ ପାଇଁ ଗୋଟେ ବଡ଼ କ୍ଷତି, ହ୍ୟୁମାନ ସାଗରଙ୍କର ମୃତ୍ୟୁ ମୋ ପାଇଁ ଗୋଟେ ବଡ଼ କ୍ଷତି, ଆଉ ଯଦି ଆପଣମାନଙ୍କର ସନ୍ଦେହ ହେଉଛି ଏବଂ ମୋତେ ସବୁଠି ଲଜ୍ଜିତ କରାଯାଉଛି ଏବଂ ମୋ ଇଜ୍ଜତ ଯାଇସାରିଲାଣି, ମୋ ଘରର ଇଜ୍ଜତ ଯାଇସାରିଲାଣି, ମୋର ମଧ୍ୟ ଇଜ୍ଜତ ଯାଇସାରିଲାଣି, ଏମିତି କିଛି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ଯାହା କିଛି ପ୍ରତିକ୍ରିୟା ରଖିଥିଲେ। ଏବଂ ସେ ଯାହା କହୁଥିଲେ ଆକାଉଣ୍ଟ କଥା ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରଥମେ ମୋ ଆକାଉଣ୍ଟକୁ ଯାଞ୍ଚ କରାଯାଉ ବୋଲି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ଯାହା ଆଜି ପ୍ରତିକ୍ରିୟା ରଖୁଥିଲେ। ଏବଂ ଆମେ କହିଛୁ ହ୍ୟୁମାନ ସାଗରଙ୍କର ଡକ୍ଟର ଗତକାଲି ଏକ ବିଭିନ୍ନ ଗଣମାଧ୍ୟମକୁ, ଟିଭି ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ହ୍ୟୁମାନ ସାଗର 2024 ମସିହାରୁ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ସେଥିପାଇଁ ମୁଁ ବାରମ୍ବାର କହୁଥିଲି ଯେ ଆପଣ ଟିକେ ବିଶ୍ରାମ ନିଅନ୍ତୁ, କାମ କମ୍ କରନ୍ତୁ, ବିଶ୍ରାମ ନିଅନ୍ତୁ, ଠିକ୍ ଭାବରେ ଖିଆପିଆ କରନ୍ତୁ ଆଉ ମେଡିସିନ ନିଅନ୍ତୁ ବୋଲି ତାଙ୍କର ଡକ୍ଟର ଯିଏ ହ୍ୟୁମାନ ସାଗରଙ୍କର ଡକ୍ଟର ଥିଲେ ସଞ୍ଜୀବ କର, ସେ ବାରମ୍ବାର ତାଙ୍କୁ କହୁଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଏତେ ଯତ୍ନବାନ ହେଉନଥିଲେ। ହ୍ୟୁମାନ ସାଗର ସେ ବେଶୀ କାମ ପ୍ରତି ଡେଡିକେଟେଡ୍ ଥିଲେ, କାମ ପ୍ରତି ନିଷ୍ଠାବାନ ଥିଲେ, ସେଥିପାଇଁ କାମକୁ ପ୍ରାୟୋରିଟି ଦେଉଥିଲେ, କିନ୍ତୁ ନିଜର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିବା ସତ୍ତ୍ୱେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନଥିଲେ ହ୍ୟୁମାନ ସାଗର, ଯାହା ଗତକାଲି ହ୍ୟୁମାନ ସାଗରଙ୍କ ଡକ୍ଟର ପ୍ରତିକ୍ରିୟା ରଖିଥିଲେ। ମାଙ୍କର ତ ବୟାନ ଆପଣ ଶୁଣିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନକୁ ଝୁରୁଛନ୍ତି, ଆଖିରୁ ଲୁହ ଶୁଖୁନାହିଁ। ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ବାରମ୍ବାର କହୁଛନ୍ତି ଯେ ମୋ ପୁଅକୁ ମାରିଦେଲେ, ଷଡ଼ଯନ୍ତ୍ର କରି ମାରିଦେଲେ ଏବଂ ଅନେକ କିଛି ତଥ୍ୟ ଯାହା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଆମେ କହିପାରିବା ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ତାଙ୍କୁ ଷ୍ଟେଜ ଶୋ ପାଇଁ ବା ସବୁବେଳେ ପ୍ରୋଗ୍ରାମ ରଖାହେଉଥିଲା ଯେ ଯେଉଁଦିନ ସେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିବାରୁ ତାଙ୍କର ଯିଏ ପ୍ରଶାନ୍ତ ଆଉ ପପୁ ଏମିତି କିଛି ତାଙ୍କର ସବୁ ଟିମ୍ ମେମ୍ବର ତାଙ୍କୁ ମଧ୍ୟ ନେଇକି ଯାଇଥିଲେ ହସ୍ପିଟାଲ। ସେଇଦିନ ମଧ୍ୟ ଷ୍ଟେଜ ଶୋ ଥିଲା। ଏଠି ଗୋଟିଏ ପ୍ରଶ୍ନ, କିଛି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ ଥିବା ସତ୍ତ୍ୱେ ବି କାହିଁକି ଷ୍ଟେଜ ଶୋ ରଖୁଥିଲେ, କାହିଁକି ତାଙ୍କୁ କଷ୍ଟ ଦେଉଥିଲେ, କାହିଁକି ତାଙ୍କୁ ବିଶ୍ରାମ ନେବା ପାଇଁ କହୁନଥିଲେ? ତାଙ୍କର ଯେଉଁ ଟିମ୍ ମେମ୍ବର ଆଉ ତାଙ୍କ ମ୍ୟାନେଜର କାହିଁକି ତାଙ୍କୁ ବାରମ୍ବାର ଏମିତି ସ୍ୱାସ୍ଥ୍ୟାବସ୍ଥା ଖରାପ ସତ୍ତ୍ୱେ ବି ଏତେ କାମ କରାଉଥିଲେ? ଏବଂ ପରେ ଆକାଉଣ୍ଟ କଥା ଆସୁଛି ଏବଂ କୁହାଯାଉଛି ଯେ ଯେତେବେଳେ ଷ୍ଟେଜ ଶୋ ପାଇଁ ପ୍ରତି ଷ୍ଟେଜ ଶୋରେ 2 ଲକ୍ଷ ଟଙ୍କା ନିଆଯାଏ ଏବଂ ପ୍ରତି ଗୀତ ପିଛା ହ୍ୟୁମାନ ସାଗର 15ରୁ 20 ହଜାର ଟଙ୍କା ନିଅନ୍ତି, କିନ୍ତୁ ରେଷ୍ଟ ଟଙ୍କା କାହା ପାଖକୁ ଯାଏ, କାହା ଆକାଉଣ୍ଟକୁ ଯାଏ, କେମିତି ଏ ସମସ୍ତେ ମ୍ୟାନେଜ କରନ୍ତି ବାକି ଟଙ୍କାକୁ, ଆଉ କିଏ ଏ ଟଙ୍କା ରଖୁଥିଲା, ଏସବୁ ମଧ୍ୟ ଗୋଟେ ବିବାଦ ଘେରରେ ରହିଛି। ଏ ଅର୍ଥ ହେରଫେର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ଆମେ ଦେଖୁଛୁ ବାରମ୍ବାର ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ସବୁ କଳାକାରମାନେ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୂନ୍ୟ ସ୍ଥାନ, ସେ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ, କାହିଁକିନା ସେ ସବୁ ପ୍ରକାର ଗୀତକୁ ଏତେ ଭଲରେ ଗାଉଥିଲେ ଏବଂ ସବୁ ଗୀତକୁ ଯେତେବେଳେ ଛୁଉଁଥିଲେ, ଯୋଉ ଗୀତରେ ସେ ଗାଆନ୍ତି ସେଇ ଗୀତ ସବୁବେଳେ ସୁପରହିଟ୍ ହୁଏ। ଆମେ ଜାଣିଛନ୍ତି ଇମୋସନାଲ ହଉ, ହାର୍ଟ ବ୍ରେକ୍ ହଉ, ରୋମାଣ୍ଟିକ୍ ହଉ, ସବୁ ଗୀତକୁ ସେ ବହୁତ ନିଖୁଣ ଭାବରେ ଗାଇପାରୁଥିଲେ। ଆଉ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁ ତାହା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରି ଯାଇଛନ୍ତି। ସେ ଶୂନ୍ୟସ୍ଥାନକୁ କେହି ବି ପୂରଣ କରିପାରିବେ ନାହିଁ ବୋଲି ସବୁ କଳାକାରମାନେ ଯାହା ମତ ରଖନ୍ତି। ବର୍ତ୍ତମାନ ସମୟର ଆଉ ଏକ ଯେଉଁ ତାଜା ଅପଡେଟ୍ ଆସୁଛି ଯେ ଶ୍ରୀକାନ୍ତ ଗୌତମ ଓଡ଼ିଶା ସିନେ ଜଗତର ଅଭିନେତା ତଥା ସଙ୍ଗୀତ ନିର୍ଦ୍ଦେଶକ, ସିଏ ମଧ୍ୟ ହ୍ୟୁମାନ ସାଗରଙ୍କୁ ନେଇ ଏକ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ହ୍ୟୁମାନ ସାଗରର ମୁଁ ଦେଖିଥିଲି ତାର ସ୍ୱାସ୍ଥ୍ୟାବସ୍ଥା, ସେ କେତେ ଦୁର୍ବଳ ହେଇପଡ଼ୁଥିଲା, କେତେ ପତଳା ଥିଲା ଏବଂ ତାପରେ ବି ସେ ଗୀତ ଗାଉଥିଲା। କିନ୍ତୁ ମୁଁ ଯେତେବେଳେ ଷ୍ଟୁଡ଼ିଓକୁ ଡାକିଥିଲି, ଯେଉଁଦିନ ଆମର କମିଟମେଣ୍ଟ ହେଇଥିଲା ଯେ ସେ ଆସି ଆମ ଷ୍ଟୁଡ଼ିଓରେ ଗୀତ ଗାଇବେ, ଶ୍ରୀକାନ୍ତ ଗୌତମଙ୍କ ଷ୍ଟୁଡ଼ିଓରେ ଗୀତ ଗାଇବେ, କିନ୍ତୁ ତାର କିଛି ସମୟ ପରେ ସେ ଏମିତି ଏକ ମେସେଜ ଦେଲେ ଯାହାକୁ ଦେଖି ମୁଁ ସବୁକିଛି ବୁଝି ଯାଇଥିଲି ଯେ ତାର ଦେହ ଭଲ ନାହିଁ, ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ଆଉ ସେ ବେଷ୍ଟ ଦେଇପାରିବ ନାହିଁ ବୋଲି ସେ ଗୀତରେ, ସେଥିପାଇଁ ବୋଧ ହୁଏ ମୋତେ ଏମିତିକା କିଛି ମେସେଜ କରିଥିଲା ବୋଲି ଶ୍ରୀକାନ୍ତ ଗୌତମ ନିଜର ଯାହା ବୟାନ ରଖିଛନ୍ତି। ତେବେ ଆମେ ଏଠି କହିପାରିବା ହ୍ୟୁମାନ ସାଗରଙ୍କର ମୃତ୍ୟୁ, ସେ ଜଣେ ଓଡ଼ିଶାର ନାମୀ ଦାମୀ ଲୋକପ୍ରିୟ ଆଗଧାଡ଼ିର କଳାକାର, ଜଣେ ଗୀତିକାର, ଗୋଟେ ଭର୍ସାଟାଇଲ ସିଙ୍ଗର ଥିଲେ ହ୍ୟୁମାନ ସାଗର ଏବଂ ତାଙ୍କର ମୃତ୍ୟୁ ଯେଉଁ ବିବାଦ, ଯେଉଁ ଅଡ଼ୁଆ ସୂତା ଭଳି ତାଙ୍କର ମୃତ୍ୟୁ ମଧ୍ୟ ଅଡ଼ୁଆ ସୂତା ଭଳି ବାନ୍ଧି ହେଇଯାଇଛି। ଅଡ଼ୁଆ ସୂତାରେ ତାଙ୍କର ମୃତ୍ୟୁ ଘେରରେ ତାଙ୍କର ଯେଉଁ ମୃତ୍ୟୁ ରହି, ମୃତ୍ୟୁକୁ ନେଇକି ସମସ୍ତେ ଯେଉଁ ବିବାଦ କରୁଛନ୍ତି ଏବଂ ଅନେକ କିଛି ମତ ମନ୍ତବ୍ୟ ଦେଉଛନ୍ତି, ଏସବୁକୁ ନେଇ ତଦନ୍ତ କରାଯାଉ, କାରଣ ଏହା ହେଉଛି ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ହିଁ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା, ଏହା ଷଡ଼ଯନ୍ତ୍ର ଥିଲା ନା ଆଉ କିଛି ଥିଲା। ଏମିତି ଅନେକ କିଛି ପ୍ରଶ୍ନ ଓଡ଼ିଶାବାସୀଙ୍କ ମନ ଭିତରେ ଅଛି, ସବୁ କଳାକାରଙ୍କ ମନ ଭିତରେ ଅଛି। ତେବେ ଏଠି ମୁଁ କହିପାରିବି ଯେ ଖୁବ୍ ଶୀଘ୍ର ତଦନ୍ତ କରାଯାଉ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଷଡ଼ଯନ୍ତ୍ର ଥିଲା ନା ଅନ୍ୟ କୌଣସି କିଛି କାରଣ ଥିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ, ଯଦି ତଦନ୍ତ ହେବ ଏହାର ସତ୍ୟାସତ୍ୟ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।